ଜରା ଜୀର୍ଣ୍ଣ ଦେହ ଅସୁମାରୀ କୋହ ନୀତି ଲୁଣ ହାଣ୍ଡି ପରି ସଢ଼େ। ନିଜସ୍ୱ କାୟାକୁ ଉତ୍ତାରି ବିଦାରି ମୁଁ ଶିଳ ପୁଆ ପରି ଗଢ଼େ। କ୍ଷିତି ମୋର ଥିଲା ସୁଦୂର ପ୍ରସାରୀ, ଆଜି କୁଷ୍ଠ ରୋଗୀ ପରି ଛିଡ଼େ। ଅଣ ଓଡ଼ିଆଙ୍କ କ୍ରୂରତା କୁଚକ୍ରି ଏଠି ଗୋଦର ପ୍ରାୟକ ବଢ଼େ। ଆଜିକାର ରାଜନୈତିକ ପରିସ୍ଥିତିକୁ ଲକ୍ଷ୍ୟ କରି ମୋତେ ଲାଗୁଛି ଯେ ଆମକୁ ସାଇକୋଲୋଜିକାଲି ଏବଂ କଲଚରାଲି ଜେନେଟିକ୍ ମ୍ୟୁଟେସନ୍ କରାଯାଉଛି। ନମଃ ଶିବାୟ। ଆଜି ଏଠାରେ ଉପସ୍ଥିତ ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ଏବଂ ମୋର ଶୁଭେଚ୍ଛାମାନଙ୍କୁ ମୋର ନମସ୍କାର। ଏଇଟା ମୋର ଗଣମାଧ୍ୟମ ସହିତ ପ୍ରଥମ ବାର୍ତ୍ତାଳାପ। ମୋର ଅନେକ ଯେକୌଣସି ଭୁଲ ଭଟକା ହେବ, ତାକୁ କ୍ଷମା କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି। ମୁଁ ଜଣେ ରାଜନେତା ନୁହେଁ କିମ୍ବା କୌଣସି ପବ୍ଲିକ ଫିଗର ନୁହେଁ। ମୁଁ ଜଣେ ସାଧାରଣତଃ ଜନତା, ଆଇଟିରେ ଚାକିରି କରେ। ଜଣେ ସାଧାରଣ ଜନତାର ବାର୍ତ୍ତାବାହକ ଭାବରେ ଆପଣମାନେ ଆସିଥିବାରୁ ମୁଁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଅର୍ପଣ କରୁଛି। କଥା ହେଉଛି ଯେ ଜଣେ ସାଧାରଣ ଜନତାକୁ ଆଜି କାହିଁକି ବାର୍ତ୍ତା ଦେବା ପାଇଁ ଆପଣମାନଙ୍କୁ ଡକାଇବା ପାଇଁ ପଡ଼ିଲା? ବହୁତ ଦିନରୁ ଅନେକ ବେଦନା ମୋ ଛାତି ଭିତରେ ଦବି ରହିଯାଇଥିଲା, ଯାହାକୁ ମୁଁ ବିଗତ କିଛି ଦିନ ହେଲା ବିଭିନ୍ନ ସାମାଜିକ ଗଣମାଧ୍ୟମରେ ମୋର ବ୍ୟଙ୍ଗ କବିତା ମାଧ୍ୟମରେ ଉପସ୍ଥାପନା କରି ଆସିଛି। କିନ୍ତୁ ସାମାଜିକ ଗଣମାଧ୍ୟମରେ ମୋର ପହଞ୍ଚ ଅତି ସୀମିତ ଲୋକଙ୍କ ପାଖରେ ଥିଲା। ଆପଣମାନଙ୍କ ମାଧ୍ୟମରେ ମୋର ପହଞ୍ଚର ବଳୟକୁ ବୃଦ୍ଧି କରିବା ପାଇଁ ଏବଂ ମୋର ବେଦନାକୁ ସର୍ବସାଧାରଣରେ ଉପସ୍ଥାପନା କରିବା ପାଇଁ ମୁଁ ଆଜି ଆପଣଙ୍କୁ ନିବେଦନ କରିଥିଲି ଏବଂ ଆପଣମାନେ ପହଞ୍ଚିଲେ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ପରବର୍ତ୍ତୀ କଥା ହେଉଛି ବନ୍ଧୁଗଣ, ଯେ ଏବେ କାହିଁକି? ମୁଁ ଜଣେ ରାଜନେତା ନୁହେଁ, କିନ୍ତୁ ମୁଁ ଯେଉଁଠି ଥିଲେ ବି ରାଜ୍ୟର ରାଜନୀତି ଉପର ଗତିବିଧି ଉପରେ ନଜର ରଖି ମୋ ଭିତରର ରାଜନୈତିକ ସଚେତନତାକୁ ଜାଗ୍ରତ କରିଥାଏ। ମୋର ସମସ୍ତ ବେଦନା ବିଗତ କିଛି ଦିନର ରାଜ୍ୟର ରାଜନୈତିକ ଗତିବିଧି ହିଁ ମୋର ବେଦନାର କାରଣ। ସେଥିପାଇଁ ବର୍ତ୍ତମାନ ଗଣତନ୍ତ୍ରରେ ଚାଲିଥିବା ଏହି ମହାପର୍ବ ହିଁ ଜଣେ ସାଧାରଣ ଲୋକ ପାଇଁ ପ୍ରକୃଷ୍ଟ ସମୟ, ତାକି ନିଜର ସ୍ୱରକୁ ଶାଣିତ କରି ପ୍ରଶ୍ନ କରିବା ପାଇଁ। ତେବେ ପ୍ରଶ୍ନ ଉଠୁଛି, ମୋର ବେଦନା କ'ଣ? ବନ୍ଧୁଗଣ, ଯେଭଳି ଭାବରେ ଆମର ଭାଷା, ସାହିତ୍ୟ, ସଂସ୍କୃତିକୁ ବର୍ତ୍ତମାନ ତଳିତଳାନ୍ତ କରିବାରେ ଲାଗିଛନ୍ତି, ଆପଣମାନେ ସମସ୍ତେ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର କରିଛନ୍ତି କିଭଳି ଆପଣ ବିଭିନ୍ନ ମହାପୁରୁଷମାନଙ୍କୁ ମାନେ ବେଇଜ୍ଜତ କରାଯାଇଛି, ଆମର ଭାଷାକୁ ବିଦ୍ରୂପ କରି ପ୍ରେଜେଣ୍ଟ କରାଯାଇଛି। ବର୍ତ୍ତମାନ ମୁଁ ବାଣପୁରରୁ, ଯେଉଁଠୁ ନିଆଁଖୁଣ୍ଟା ଆସିଛନ୍ତି, ସେଇ ମାଟିରୁ ଆସିଛି। ନିଆଁଖୁଣ୍ଟା ଗୋଟେ କାଳଜୟୀ କବିତା ରଚନା କରିଥିଲେ ଓଡ଼ିଆ ଜାତିକୁ ଜଗାଇବା ପାଇଁ, ଉଠ କଙ୍କାଳ। ତାଙ୍କରି ଉଦ୍ଦେଶ୍ୟରେ ମୁଁ ଗୋଟିଏ କବିତା ରଚନା କରିଛି। ତାର ନାଁଟି ହେଉଛି ନିଆଁଖୁଣ୍ଟାଙ୍କୁ କଙ୍କାଳର ଡାକ। ସିଏ କହିଥିଲେ ଯେ ଉଠ କଙ୍କାଳ, ମୁଁ କହୁଛି ନିଆଁଖୁଣ୍ଟାକୁ କଙ୍କାଳର ଡାକ। କବିତାଟି ହେଉଛି ଏମିତି, ମୁଁ ଆବୃତ୍ତି କରିବାକୁ ଚାହୁଁଛି। ଜରା ଜୀର୍ଣ୍ଣ ଦେହ ଅସୁମାରୀ କୋହ ନୀତି ଲୁଣ ହାଣ୍ଡି ପରି ସଢ଼େ। ନିଜସ୍ୱ କାୟାକୁ ଉତ୍ତାରି ବିଦାରି ମୁଁ ଶିଳ ପୁଆ ପରି ଗଢ଼େ। କ୍ଷିତି ମୋର ଥିଲା ସୁଦୂର ପ୍ରସାରୀ, ଆଜି କୁଷ୍ଠ ରୋଗୀ ପରି ଛିଡ଼େ। ଅଣ ଓଡ଼ିଆଙ୍କ କ୍ରୂରତା କୁଚକ୍ରି ଏଠି ଗୋଦର ପ୍ରାୟକ ବଢ଼େ। ନଗ୍ନ ଦୁର୍ଗରେ ଭଗ୍ନ ଶରୀରେ ମତେ ପିଶାଚିନୀ ଅଟ୍ଟହାସେ। ସ୍ୱାର୍ଥର ତୋବଡ଼ା ମୁହଁରେ ମୋ ବାଧେ ଦୁର୍ନୀତି ଡାକିଣୀ ମୋ ରୁଧି ଶୋଷେ। ଲୋଭର ପୁତନା କିମିଆ ଦେଖାଇ ମତେ ପିଆଇଲା ତାର ସ୍ତନ। ମୃଦାର ପ୍ରାୟକ ପଡ଼ିଅଛି ମତେ ଝୁଣି ଖାଉଅଛି ଶ୍ୱାନ। ମଦ୍ୟପ ପ୍ରାୟକ ବିଳି ବିଳେଇଣ ଯେବେ ଛାଡ଼େ ଭେରଣ୍ଡାର ରଡ଼ି, ଅଣ ଓଡ଼ିଆ ଗଧିଆ ବୈଦ ସାଜିକି ଚିପି ଦିଏ ମୋର ନାଡ଼ି। ଉଦାନ ପବନ ଯଦ୍ୟପି କେବେ ବା ଊର୍ଦ୍ଧ୍ୱମୁଖୀ ହୋଇ ଧାଉଁଛି, ଧୂଳି ସାଉଣ୍ଟିଣ କଡ଼ ଲେଉଟିଣ ଉଠି ପଡ଼ିବାକୁ କଙ୍କାଳ ବିକଳ ହେଉଛି। ନିଆଁ ଖୁଣ୍ଟା ହେ ଆସନ୍ତ କି ଥରେ ନିଜେ ତାନ୍ତ୍ରିକ ସାଧି, ଦିଅନ୍ତ କି ଥରେ ମୁହଁରେ ମୋହର ମୃତ ସଞ୍ଜୀବନୀ ମହୌଷଧି। ମୃତ ଗୌରବର ହାଡ଼ରେ କି ଥରେ ମତେ ସ୍ମୃତିର ପ୍ରହାର କରନ୍ତ, ନ ଉଠନ୍ତି ଯଦି ପିଠିରେ ମୋହର ଗତ ସ୍ୱାଭିମାନୀ ବିଧା ଦିଅନ୍ତ। ହାଡ଼ ପାଶୁ ମୋର ଭାଷା ଆସନ୍ତା କି ପିଞ୍ଜରୁ ଉଠନ୍ତା ବ୍ୟଥା, ବିଦାରି ଉପଳ ଟେକି ଉଠନ୍ତି କି ଆଉ ଥରେ ସ୍ୱାଭିମାନୀ ମଥା। ବାଜନ୍ତା କି ଥରେ ମରଣ ବିଜୟୀ ବଂଶୀ ମୋ ବୁକୁ ତଳେ, ଧୂର୍ଜଟି ଜଟା କମ୍ପନ୍ତା କି ଥରେ ଯୌବନ କୁତୂହଳେ। ବନ୍ଧୁଗଣ, ଇଂରେଜମାନେ 77 ବର୍ଷ ତଳୁ ଗଲେଣି ଏବଂ ଯିବା ପୂର୍ବରୁ ଆମକୁ ବହୁତ ଆମଠାରୁ ଅଜସ୍ର ଲୁଟିଥିଲେ।
ଆମର ଲୁଣ୍ଠିତ ଧନରେ ତାଙ୍କର ଆଗାମୀ 10-20 ପିଢ଼ି ବି ଚଳି ଯାଇପାରେ। କିନ୍ତୁ ମୁଁ ଯେତେବେଳେ ୟୁଭାଲ ନୋଆ ହରାରୀଙ୍କ ସାପିଏନ୍ସ ପୁସ୍ତକ ପଢ଼ିଥିଲି, ତାକୁ ପଢ଼ି ଅତ୍ୟନ୍ତ ବ୍ୟଥିତ ହୋଇଥିଲି। କାରଣ ତାଙ୍କର କହିବା ମୁତାବକ ସତେ ଯେମିତି ଭାରତରେ କିଛି ବି ନଥିଲା, ଏବେ ବି ନାହିଁ, ଯାହା ବି ଅଛି କେବଳ ଆମର ପୂର୍ବ ଶାସକ ଇଂରେଜମାନଙ୍କ ପାଇଁ। ମୁଁ କର୍ପୋରେଟରେ ଚାକିରି କରେ, ଲଞ୍ଚ ଟେବୁଲରେ ବହୁତ କିଛି ଡିସ୍କସନ୍ ହୁଏ। ଆମର ଐତିହାସିକ ଏବଂ ସାଂସ୍କୃତିକ ଲେଖା ମାଧ୍ୟମରେ ହେଉ କିମ୍ବା ଲଞ୍ଚ ଟେବୁଲର ସେଇ ଡିସ୍କସନ୍ ମାଧ୍ୟମରେ ହେଉ, ଗୋରାମାନେ ଆମକୁ ସବୁବେଳେ ଆମର ଅତୀତର ଗୁଲାମୀର ହ୍ୟାଙ୍ଗଓଭର ଭିତରକୁ ଠେଲି ଦେଇ ନିଜ ସପକ୍ଷରେ ସ୍କୋର କରିବା ପାଇଁ ଚେଷ୍ଟା କରନ୍ତି। ମୁଁ ବାଣପୁରର ନିପଟ ମଫସଲ ଗାଁରୁ ଆସିଥିବା ଗୋଟିଏ ସ୍ୱଳ୍ପ ଜ୍ଞାନ ସମ୍ପନ୍ନ ପିଲା, କିନ୍ତୁ ମୋର ସ୍ୱଳ୍ପ ଜ୍ଞାନରେ ମୋର ସ୍ୱାଭିମାନ, ମୋ ଜାତିର ସ୍ୱାଭିମାନ ଏବଂ ମୋର ଦେଶର ସ୍ୱାଭିମାନକୁ ଉଚ୍ଚା ରଖି ମୁଁ ସବୁବେଳେ ଗୋରାଙ୍କ ସାମ୍ନାରେ ମୁଣ୍ଡ ଟେକି କଥା କହିବାର ଶିଖିଛି। ମୋର କହିବାର ମାନେ ପରିପ୍ରେକ୍ଷୀ ଏଇଆ ଯେ ଇଂରେଜମାନେ ଅନେକ ଦିନରୁ ଗଲେଣି, କିନ୍ତୁ ଆମର ଅତୀତ ପାଇଁ ଆମକୁ ବାରମ୍ବାର ଲାଞ୍ଛିତ ହେବାକୁ ପାଇଁ ପଡୁଛି। ଏଇଥିପାଇଁ ପଡୁଛି ଯେ ଯଦି ଗୋଟେ ଗୁଲାମୀ ବ୍ୟକ୍ତିଗତ ହୁଏ, ତେବେ ସେ ବ୍ୟକ୍ତି ମରିଯିବା ପରେ ସରିଯାଇଥାଏ। କିନ୍ତୁ ଯଦି ଗୋଟେ ଗୁଲାମୀ ଗୋଟେ ଜାତିର ବେକରେ ଲାଗେ, ତେବେ ସେ ଜାତିର ପିଢ଼ି ପରେ ପିଢ଼ି ସେ ଗୁଲାମୀରେ ଘୋରି ହୁଅନ୍ତି। ଆଜି ଆମେ ପୁଣି ଥରେ ସେମିତି ଗୋଟେ ଗୁଲାମୀର ଦ୍ୱାର ଦେଶରେ। ଆମେ ଆମର ଆଗାମୀ ପିଢ଼ିକୁ କ'ଣ ସେମିତି ଗୋଟେ ଗୁଲାମୀର ଅନ୍ଧକାର ଭିତରକୁ ଠେଲି ଦେଇପାରିବା କି? ଆମ ମଥାରେ, ଆମ ଆଗାମୀ ପିଢ଼ିର ମଥାରେ କ'ଣ ସେଇ ଗୁଲାମୀର କାଳିମା ବୋଳି ଦେଇପାରିବା କି? ମୁଁ IT ସେକ୍ଟରରେ କାମ କରିବା ପୂର୍ବରୁ ପ୍ରଥମେ ମେଡ଼ିକାଲ ସେକ୍ଟରରେ କାମ କରୁଥିଲି, ଯୋଉଠି ମୁଁ ପଢ଼ିବାକୁ ପାଇଥିଲି ଯେ ଜେନେଟିକ୍ ମ୍ୟୁଟେସନ୍ କେମିତି କରାଯାଏ। ପ୍ରଥମେ ଭାବୁଥିଲି ଜେନେଟିକ୍ ମ୍ୟୁଟେସନ୍ କେବଳ ବାୟୋଲୋଜିକାଲି DNA ଷ୍ଟ୍ରକ୍ଚରକୁ ତିଆରି ଚେଞ୍ଜ କରି କରାଯାଇପାରେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଗୋଟିଏ ଡକୁମେଣ୍ଟରେ ଦେଖିଲି, ଗୋଟିଏ ପ୍ରଜାତିର ଜନ୍ଦା ଅନ୍ୟ ଗୋଟେ ପ୍ରଜାତିର ଜନ୍ଦାଙ୍କର ଅଣ୍ଡାକୁ ଚୋରି କରି ଆଣି ତାଙ୍କୁ ଛୁଆ ବାହାର କଲା ପରେ କେମିତି ଟ୍ରେନ୍ କରାଯାଏ ଗୁଲାମ କରି ଦେଖିବା ପରେ ମୁଁ ଜାଣିଲି ଯେ ସାଇକୋଲୋଜିକାଲି ଏବଂ କଲଚରାଲି ବି ଜେନେଟିକ୍ ମ୍ୟୁଟେସନ୍ କରାଯାଏ। ମୋତେ ଆଜିକାର ରାଜନୈତିକ ପରିସ୍ଥିତିକୁ ଲକ୍ଷ୍ୟ କରି ମୋତେ ଲାଗୁଛି ଯେ ଆମକୁ ସାଇକୋଲୋଜିକାଲି ଏବଂ କଲଚରାଲି ଜେନେଟିକ୍ ମ୍ୟୁଟେସନ୍ କରାଯାଉଛି। ଆମ ଜାତିର ବୁଦ୍ଧିଜୀବୀ, ଲେଖକ ଏବଂ କବିମାନେ ସବୁବେଳେ ଜାତିର ସ୍ୱାଭିମାନ ପାଇଁ ସ୍ୱର ଉଠେଇ ଆସିଛନ୍ତି। ନେତାମାନେ ତ ପଦବୀ ପାଇଁ ପଦବୀ ଲୋଭରେ ଚୁପ୍, କିନ୍ତୁ ଏମାନଙ୍କ ଭିତରୁ ଅଧିକାଂଶ ଆଜି କାହିଁକି ଚୁପ୍ ହେଇଥାଇପାରେ? ସେ ଯୋଉ ବାଘ ପାଟିରେ ରଡୁଥିବା ପାଟି, ବାଘ ରଡ଼ିରେ ରଡୁଥିବା ପାଟିରେ ଆଜି ଘା ହେଇସାରିଛି। କିଏ ସେଇ ବାଘ ପାଟିର ଘା? ସେ ବାଘ ପାଟିର ଘାର ଉପଚାର ହେବା ଦରକାର କି ଦରକାର ନୁହେଁ? ଆଉ ଗୋଟିଏ କଥା କହିବି ବନ୍ଧୁଗଣ, ବହୁତ ସମୟରେ ଆମକୁ କୁହାଯାଏ ଯେ ଆମର ବହୁତ ଡେଭଲପମେଣ୍ଟ କରାଯାଉଛି। ଡେଭଲପମେଣ୍ଟ ପାଇଁ କ'ଣ ଆମେ ମାନେ ଗୁଲାମୀକୁ ସ୍ୱୀକାର କରିନେବା? ବର୍ତ୍ତମାନ ଖରାଦିନ ଚାଲିଛି, ଆମ ସମସ୍ତଙ୍କୁ ଛାଇ ଦରକାର। ଛାଇ ପାଇଁ କ'ଣ ଆମେ ଆମ ଦୁଆରେ ବିଛୁଆତି ଲଗେଇବା? କିନ୍ତୁ ଆମ ଦୁଆରେ ବିଛୁଆତି ଲଗାଯାଇ ସାରିଛି। ତେଣୁ ମୁଁ ଆପଣମାନଙ୍କ ଥ୍ରୁରେ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଏହା ହିଁ ସଠିକ ସମୟ ଯେ ଆପଣ ଚିନ୍ତା କରିବା ଦରକାର, ଆମ ଦୁଆରୁ ବିଛୁଆତି ଉପୁଡ଼ିବା ଦରକାର ନା ରହିବା ଦରକାର।